ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ମୋ ଯେହେତୁ ଦେହ ଖରାପ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ଆଣିପାରୁନଥିଲି। ତ ଏବେ ଆମେ ବାହାରିଛୁ ଗୋଟେ ଜାଗା ଯିବା ପାଇଁ। ତ ଗଲାବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ କହିବି ଆମେ କୁଆଡ଼େ ଯାଉଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
A few moments later.
ତ ଆମେ ବୁଲାବୁଲି କରିବା ପାଇଁ ଯେଉଁ ବାହାରିଥିଲୁ, ଆମେ ପ୍ରଥମେ ଯାଉଛୁ ଆମର ବାଲେଶ୍ୱର ଜିଲ୍ଲାରେ ଯେଉଁଠି ଅଛି, ମାନେ ଚାନ୍ଦିପୁର ଯେଉଁ କ୍ଷେପଣାସ୍ତ୍ର ଘାଟି ଅଛି, ସେଇ ପାଖରେ ଯେଉଁ ବଳରାମ ଗଳି, ତ ସେଇଠି ଗୋଟେ ବହୁତ ସୁନ୍ଦର ରାଧାକୃଷ୍ଣ ମନ୍ଦିର ଅଛି। ଆମେ ପ୍ରଥମେ ସେଇଠିକି ଯାଉଛୁ। ଘରୁ ବାହାରିଲା ପରେ ମୁଁ ତ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସିକି ପହଞ୍ଚି ସାରିଲା ପରେ, ମାନେ ଚାନ୍ଦିପୁର ପାଖାପାଖି ପହଞ୍ଚିଲା ପରେ ମୁଁ ବ୍ଲଗ୍ସଟିକୁ ଷ୍ଟାର୍ଟ କଲି। ତ ଏମିତି ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ପ୍ରଥମେ ଆମେ କିଛି ବାଟ, ବହୁତ ବାଟ ଆଗକୁ ପଳେଇ ଯାଇଥିଲୁ। ତ ଯେହେତୁ ଆମେ ଫାର୍ଷ୍ଟ ଟାଇମ୍, ଯେତିକି ଜଣ ବି ଯାଇଥିଲୁ, ଫାର୍ଷ୍ଟ ଟାଇମ୍ କେହି ଦେଖିନଥିଲୁ ସେ ଜାଗାଟା, ତ ସେଥିପାଇଁ ଆମେ ବହୁତ ବାଟ ଆଗକୁ ପଳେଇ ଯାଇଥିଲୁ। ପୁଣି ସେଠି ଜଣକୁ ପଚରା ପଚରି କରିକି ପୁଣି ଆମେ ରିଟର୍ଣ୍ଣ କଲୁ। ତ ଏଇଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ବଳରାମ ଗଡ଼ି। ତ ଏଇଠି ଆମର ସବୁ ମାଛ ଯେଉଁ ଟ୍ରଲର୍ ବା ଜାହାଜ ଯାହା ବି ଏଇଠି ସବୁ ଆସିକି ଲାଗେ। ତ ଏଇଠି ଗୋଦାମ ଅଛି, ତ ଏଇଠୁ ମାଛ ବାହାରକୁ ସପ୍ଲାଏ ହୁଏ। ତ ଏଇ ପାଖରେ ହେଉଛି ସେ ରାଧାକୃଷ୍ଣ ମନ୍ଦିର। ତ ଚାଲନ୍ତୁ, ଆମେ ଯିବା ଏବେ ସେଇ ମନ୍ଦିରକୁ। ତେବେ ଆମେ ଆସିକିନା ସେ ରାଧାକୃଷ୍ଣ ମନ୍ଦିର ପାଖାପାଖି ହେଇଗଲୁଣି। ତ ଆପଣମାନେ ଆଗରେ ଯେ ମନ୍ଦିରଟା ଦେଖୁଛନ୍ତି, ସେଇଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ତ ଏବେ ଆମେ ଯିବା, ଗାଡ଼ି ପାର୍କିଂ କରିବା, ତାପରେ କେମିତି କ'ଣ ସେଠି ଅଛି ଆଉ ମୁଁ ଯାଇକି ଭିତରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଦେଖିପାରୁଥିବେ, ଆମେ ଭିତରକୁ ଆସି ସାରିଲୁଣି। ତ ଦେଖନ୍ତୁ, ଏଠି ଗୋଟେ ୱାଟର ପାର୍କ ଭଳିଆ ହେଇଛି। ତ ପାଣି ଭିତରେ ମନ୍ଦିରଟା ଅଛି। ତ ଏବେ ଆମେ ବୋଉ, ମୁଁ, ରାନୀ ଆଉ ସମସ୍ତେ ମାନେ କ୍ୟାମେରା ପଛରେ ଅଛନ୍ତି। ଦେଖନ୍ତୁ, ସେ ପାଣିରେ ବହୁତ ହି ସାରା ମାଛ ଅଛନ୍ତି। ତ ଏପଟେ ଥିଲେ ଖାଲି ବିନା କଲର୍ ବାଲା ମାଛ, ଯେଉଁପଟେ ଲୋକ ଅଧିକ ଥିଲେ ସେପଟେ ଥିଲେ ବହୁତ ସାରା କଲରଫୁଲ୍ ମାଛ। ତ ଆମେ ସେପଟ ସାଇଡ଼କୁ ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ, ଭିତରେ ବହୁତ ସାରା ମାଛ ଅଛନ୍ତି। ପାଣି ଭିତରେ ଯେହେତୁ ମନ୍ଦିରଟା ପାଣି ଭିତରେ ପିଲର ହେଇଛି, ତାପରେ ମନ୍ଦିରଟି ହେଇଛି। ତ ଦେଖନ୍ତୁ, ଆମର ଏଇଠି ଜଣେ ଭାଇ କେମିତି ମାଛ ଧରୁଛନ୍ତି। ତ ଏଇଠି ଜାଲଟେ ଅଛି, ମାଛ ଧରିକିନା ଆପଣମାନେ ଦେଖିପାରିବେ ଆଉ ଛାଡ଼ିପାରିବେ। ବହୁତ ସୁନ୍ଦର ଜାଗା। ତ ଆମେ ଏଇଠି ଯେଉଁ ମାଛ ଧରିକିନା ଦେଖୁଥିଲୁ, ଜଣେ ଆମର ସେଠି ଥିଲେ ଜଣେ, ସେ ମନା କଲେ କି ସେମିତି ଧରିକି ଦେଖନ୍ତୁ ନାହିଁ। ତ ଏପଟେ ଆମେ ଏପଟ ସାଇଡ଼କୁ ପଳେଇ ଆସିଲୁ, ଯେଉଁପଟେ କଲରଫୁଲ୍ ମାଛ ଅଛନ୍ତି। ତ ଯେତେବେଳେ ଖାଇବା ଦିଆଯିବ, ଦେଖିବେ ଆପଣମାନେ କେତେ ସାରା ମାଛ ବାହାରିବେ। ଆଉ ଏଇଠି ଏମିତି ସିଷ୍ଟମ୍ ଅଛି ଯେ ବୋଟିଂ ବି କରିବା ପାଇଁ ଅଛି। ତ ଯେଉଁମାନେ ବି ଜାଣିନାହାନ୍ତି ଏ ଜାଗାଟା, ଥରେ ଆସନ୍ତୁ ଆଉ ବୁଲିକିନା ଯାଆନ୍ତୁ। ବହୁତ ହି ସୁନ୍ଦର ଜାଗା। ତ ଦେଖିପାରୁଥିବେ ଆପଣମାନେ, କେତେ ସାରା କଲରଫୁଲ୍, ହ୍ୱାଇଟ୍ କଲର୍, ପୁରା ହ୍ୱାଇଟ୍ କଲର୍ ମାଛ ବି ଅଛନ୍ତି। ତ ଆମେ ଯାଇଥିଲୁ ସେଠି, ବହୁତ ସାରା ଏନ୍ଜୟ ହେଲା ଆଉ ରାନୀ ବି ବହୁତ ସାରା ଏନ୍ଜୟ କଲା। ଦେଖନ୍ତୁ ଆପଣମାନେ, ରାନୀ ବି ଛିଡ଼ା ହେଇକିନା ସେ କଲରଫୁଲ୍ ମାଛକୁ ଦେଖୁଛି। ତ ଆମ ସାଇଡ଼୍ରେ ଯେଉଁ ଲୋକମାନେ ଥିଲେ, ସେମାନେ ଯେତେବେଳେ ଖାଇବା ପକାଇଲେ, ବହୁତ ହି ସାରା ମାଛ ବାହାରିଲେ। ତ ଆପଣମାନେ ବି ଦେଖିପାରୁଛନ୍ତି ଯେ ବହୁତ ସୁନ୍ଦର ଧଳା ଧଳା, ପୁରା ଧଳା ବି ଅଛନ୍ତି ମାଛ ଗୁଡ଼ା। ତ ସେଇଟା କେଉଁ ମାଛ ମୁଁ ଜାଣିନି। ତ ଏବେ ଆପଣମାନେ ଦେଖନ୍ତୁ, ଏବେ ଖାଇବା ଦିଆହେଲା, ତ ମାଛ ଗୁଡ଼ା କେମିତି ହେଉଛନ୍ତି। ବହୁତ ସାରା ମାଛ ଥିଲେ, ତ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଯେହେତୁ ସେଠି ଗୋଟେ ଛୋଟ ଛୁଆମାନେ ଖେଳିବା ପାଇଁ ଗୋଟେ ପାର୍କ ଟାଇପ୍ର ଅଛି, ତ ସେଠି ମ୍ୟୁଜିକ୍ ସିଷ୍ଟମ୍ ଥିଲା। ଯେହେତୁ କପିରାଇଟ୍ ଲାଗିଯାଇପାରେ, ସେଥିପାଇଁ ମୁଁ ସେଠି ଯାହା ବି ଭଏସ୍ କରିଥିଲି, ସେ ଭଏସ୍ଟାକୁ ଅଫ୍ କରିକି ଆଉ ଗୋଟେ ଭଏସ୍ ପକାଇଲି। ତ ଏଇଠି ଆମର ଏବେ ସେ ମାଛମାନଙ୍କର ଫଟୋ ସୁଟ୍ ହେଉଛି। ବହୁତ ହି ସୁନ୍ଦର ଥିଲା। ଆମେ ବି ସେଇଠି ବହୁତ ସାରା ଏନ୍ଜୟ କଲୁ। ଆପଣମାନେ ବି ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରୁଥିବେ, ମୁଁ ଆଶା କରୁଛି। ତ ଏଇଠି ମାଛ ଗୁଡ଼ା ବହୁତ ହି ସୁନ୍ଦର ଖେଳୁଥିଲେ, ତ ସେଗୁଡ଼ାକୁ ଦେଖିଲେ ଆସିବାକୁ ଇଚ୍ଛା ହେଉନଥିଲା। ବହୁତ ହି ସୁନ୍ଦର ଲାଗୁଥିଲା। ତ ଆପଣମାନେ ଦେଖୁଛନ୍ତି ମାଛ ଗୁଡ଼ା, ମାନେ ଯେହେତୁ ଅଳ୍ପ ଖାଇବା ଦିଆହେଉଛି, ସମସ୍ତେ କେମିତି ମାନେ ଝଗଡ଼ା ଟାଇପ୍ରେ ଲାଗିକିନା କେମିତି ଖାଉଛନ୍ତି ଦେଖିପାରୁଥିବେ ଆପଣମାନେ। ବହୁତ ସାରା ମାଛ, ଆଉ ସେମାନେ ଯେଉଁ ଖେଳୁଥିଲେ, ସେଇଟା ହିଁ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଥିଲା। ଏଇଠି ଭାଇ ଜଣେ ବିସ୍କୁଟ ଆଣିକିନା ଦେଉଥିଲେ। ତ ଏବେ ଆମେ ରାନୀକୁ ବୁଲି ବୁଲି ଦେଖାଉଛୁ ସେଇଠି କ'ଣ କ'ଣ ଥିଲା। ଆଉ ଏଇଠି ଭାଇମାନେ ବି ଫଟୋ ସୁଟ୍ କରୁଥିଲେ। ଆଉ ସେଇଠି ମାନେ ଛୋଟ ଛୁଆମାନେ ଖେଳିବା ପାଇଁ ଦୋଳି ବି ଥିଲା। ଆଉ ଦେଖିବା ପାଇଁ ବହୁତ ସାରା ଥିଲା, ଆମର ଠେକୁଆ ଥିଲା, ଶୁଆ ଥିଲା, ଆହୁରି ବହୁତ ସାରା। ଏଇଟା ଦେଖନ୍ତୁ, ଛୋଟ ଛୁଆମାନଙ୍କର ଖେଳିବା ପାଇଁ ଏଠି ଥିଲା ସବୁ ପ୍ରକାର ଦୋଳି। ତ ଯେହେତୁ ସେଠି ମ୍ୟୁଜିକ୍ ସିଷ୍ଟମ୍ ବାଜୁଥିଲା, ସେଥିପାଇଁ ମୁଁ କପିରାଇଟ୍ ଲାଗିବ ବୋଲି ସେଥିପାଇଁ ଆଉ ଥରେ ଆଣିକିନା ଭିଡ଼ିଓଟିକୁ ଯେତେବେଳେ ଏଡ଼ିଟ୍ କରୁଥିଲି, ସେତେବେଳେ ହିଁ ଭଏସ୍ ପକେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ସେଠି ଠେକୁଆ ବି ଥିଲେ, ଶୁଆ ଥିଲେ। ପ୍ରକୃତରେ ପାର୍କ ବି ମାନେ ଛୋଟ ଛୁଆଙ୍କ ପାଇଁ ହିଁ ବହୁତ ହି ସୁନ୍ଦର ଥିଲା। ତ ଏଇଠି ଦେଖନ୍ତୁ, ଗଛ ମୂଳରେ ଗୋଟେ ଧଳା ଠେକୁଆଟେ ବସିଛି। ରାନୀ ତ ସେଗୁଡ଼ାକୁ ବହୁତ ସାରା ଏନ୍ଜୟ କଲା। ଆମକୁ ବି ଖୁସି ଲାଗିଲା କି ରାନୀ ଆମ ସହିତ ଯାଇଥିଲା, ଏକୁଟିଆ ଯାଇଥିଲା, ତା ମା' କି ତା ବାପା କେହି ଯାଇନଥିଲେ। ସେ ଆମ ସହିତ ଦିନ ସାରା ରହିଲା ଆଉ ସେ ବହୁତ ହିଁ ଏନ୍ଜୟ କଲା। ତ ଏବେ ବୋଉ ରାନୀକୁ ଦେଖାଉଛନ୍ତି ଯେ ସେଠି କ'ଣ କ'ଣ ଅଛି। ତ ଏବେ ଚାଲନ୍ତୁ ଯିବା ଆଗକୁ ଆଉ ସେପଟେ ଦେଖିବା କ'ଣ କ'ଣ ଅଛି ଆଉ ଟିକେ ଆଇସ୍କ୍ରିମ୍ର ମଜା ନେବା। ଏଠି ଛୋଟ ଛୁଆମାନେ ବୋଟିଂ କରିବା ପାଇଁ ତାଙ୍କର ଗୋଟେ ୱାଟର୍ ମାନେ ଏଠି ଷ୍ଟୋର୍ କରିକିନା ରଖାହେଇଛି। ତ ସେଠି ଛୋଟ ଛୁଆମାନେ ବି ବୋଟିଂ କରିପାରିବେ। ତ ରାନୀ ଯେହେତୁ ପାରିବ କି ନାହିଁ, ଛୋଟ ଅଛି, ସେଥିପାଇଁ ଆମେ ତାକୁ ସେଠି ଛାଡ଼ିଲୁନି। ଆଉ ରାନୀ ଏଠି ବୁଲି ବୁଲିକିନା ସବୁ କିଛି ଦେଖୁଛି। ତ ଆପଣମାନେ ବି ରାନୀ ସହିତ ଏନ୍ଜୟ କରନ୍ତୁ। ସେପଟେ ଭାଇ କା ଆଗରେ ଅଛନ୍ତି। ତ ଏଠି ଦେଖନ୍ତୁ, ମୁଁ ଜାଣିନି ଏଇଟା ଓଟ ପକ୍ଷୀ କି କ'ଣ, କିନ୍ତୁ ସେଇଭଳିଆ ଟାଇପ୍ର ଦେଖାହେଉଛି। ଆଉ ଏଠି ମାନେ ଧଳା ପାରା, ମାନେ ଲୋଟଣୀ ପାରା ବି ଥିଲେ। ତ ଏବେ ଆମେ ଟିକେ ଆଇସ୍କ୍ରିମ୍ର ମଜା ନେଉଛୁ। ଦେଖନ୍ତୁ, ରାନୀ ଆଇସ୍କ୍ରିମ୍ ଖାଇକିନା କେମିତି ହେଇଛି। ଆଉ ବୋଉ ତାକୁ ଖୁଆଇ ଦେଉଛନ୍ତି, ଯେହେତୁ ତା ଡ୍ରେସ୍ରେ ପକାଇ ଦେଇଥିଲା। ତ ଏଠି ଆମର ବୁଲାବୁଲି ସରିଲା। ତ ଏବେ ଆମେ ଯିବୁ ଚାନ୍ଦିପୁର। ତ ଯାଇକି ଚାନ୍ଦିପୁର ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚାନ୍ଦିପୁରର ଭ୍ୟୁ କେମିତି କ'ଣ ଥିଲା, ସେଠି ଲୋକ କେମିତି କ'ଣ ଥିଲେ।
A few moments later.
ବଳରାମଗଡ଼ିରୁ ଚାନ୍ଦିପୁର ବହୁତ ହି ଅଳ୍ପ ବାଟ, ସେଥିପାଇଁ ଆମକୁ ବାଇକ୍ରେ ଆସିବା ପାଇଁ ବହୁତ କମ୍ ସମୟ ହିଁ ଲାଗିଲା। ତ ଏବେ ଆମେ ଚାନ୍ଦିପୁରରେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିକିନା ଆମେ ଏବେ ଭିତରକୁ ଯାଉଛୁ। ଭିତରେ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଯେହେତୁ ସେଦିନ ସେଇଠି ଗୋଟେ ବାହାଘର ମାନେ ଆରେଞ୍ଜମେଣ୍ଟ ଚାଲିଥିଲା, ତ ସେଠି ବି ମ୍ୟୁଜିକ୍ ସିଷ୍ଟମ୍ ଥିଲା। ତ ଆପଣମାନଙ୍କୁ ଯେଉଁ ପୂର୍ବରୁ ଦେଖେଇଲି, ସେଇଟା ବାହାଘର ପାଇଁ ଡେକୋରେସନ୍ ଚାଲିଥିଲା। ତ ଫାଇନାଲି ଏବେ ଆମେ ଆସିକିନା ଚାନ୍ଦିପୁର ପହଞ୍ଚିଗଲୁ। ସେଦିନ ଯେହେତୁ ପୂର୍ଣ୍ଣମୀ ଥିଲା, ତ ସେଥିପାଇଁ ପାଣି ବହୁତ ଦୂରକୁ ପଳାଇ ଯାଇଥିଲା। ଆଉ ମାନେ ଆଗରୁ ଯେତେବେଳେ ମୁଁ ବହୁତ ଦିନ ପୂର୍ବରୁ ଯାଇଥିଲି, ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଏଇ ଜାଗା ଗୁଡ଼ାରେ ପାଣି ଥିଲା। ମୁଁ ମୋ 6 କ୍ଲାସ୍ରେ ଯାଇଥିଲି। ତାପରେ ଆଉ ଗୋଟେ ଟାଇମ୍ରେ ଯାଇଥିଲି, କିନ୍ତୁ ସେତେବେଳେ ତ ମୁଁ ବ୍ଲଗ୍ କରୁନଥିଲି। ତ ଏଇଠି ସମସ୍ତେ ଆମେ ବୋଉ ମୁଁ ଅଛୁ, ସେପଟେ ଭାଇ ଏକା ଫଟୋ ସୁଟ୍ କରୁଛନ୍ତି। ଯେହେତୁ ସେଇଠି ସମୁଦ୍ରରେ ବହୁତ ସାରା ପବନ ଦେଉଥିଲା, ସେଥିପାଇଁ ଭଏସ୍ କିଛି କ୍ଲିଅର୍ ହେଉନଥିଲା। ପାଣି ବହୁତ ଦୂରରେ ଥିଲା, ଲୋକମାନେ ବି ଯାଉଥିଲେ ସେ ପାଣି ପର୍ଯ୍ୟନ୍ତ, କିନ୍ତୁ ଆମେ ଯେହେତୁ ରାନୀକୁ ନେଇକି ଯାଇଥିଲୁ, ଆଉ କେତେଟା ଜାଗା ବି ଆମର ବୁଲିବାର ଥିଲା, ତ ସେଥିପାଇଁ ଆମେ ମାନେ ପୁରା ପାଣି ପର୍ଯ୍ୟନ୍ତ ଗଲୁନି। ଆଉ ଏପଟେ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ରାନୀ ମୁଁ ଯାଉଛୁ ଆଉ ବୋଉ ଆଗରେ ଯାଉଛନ୍ତି। ସେପଟେ ଭାଇ ଏକା ସମସ୍ତେ ଫଟୋ ସୁଟ୍ କରୁଛନ୍ତି, ଯିଏ ଯାହା ରିଲ୍ସ କରିବାର କଥା କରୁଛନ୍ତି। ତ ଆମେ ଏବେ ଚାନ୍ଦିପୁର ବୁଲିକିନା ଏବେ ସିଧା ଯାଉଛୁ ନୀଳଗିରି ଜଗନ୍ନାଥ ମନ୍ଦିର। ସେଠି ଟିକେ ପ୍ରସାଦ ଖାଇବୁ। ଆଉ ନୀଳଗିରି ଜଗନ୍ନାଥ ମନ୍ଦିର ଯେତେବେଳେ ଆମେ ପହଞ୍ଚିଲେ, ସେତେବେଳେ ମୋ ଫୋନ୍ଟା ପଡ଼ିଗଲା। ଫୋନ୍ଟାର ଅବସ୍ଥା କେମିତି କ'ଣ ହେଇଛି, ମୁଁ ଥମ୍ବନେଲ୍ରେ ସେ ଫଟୋଟି ପକାଇବି, ଆପଣମାନେ ଦେଖିବେ। ତ ସେଥିପାଇଁ ସେଠି ଆଉ ଜଗନ୍ନାଥଙ୍କ ପାଖରେ କିଛି ବ୍ଲଗ୍ କରାହେଇନି, କାହିଁକି ନା ଫୋନ୍ଟା ଯେହେତୁ ଏମିତି ହେଲା, ତ ଇଚ୍ଛା ହେଲାନି ବ୍ଲଗ୍ କରିବାକୁ। ଆଉ ସେଠି ଆସିଲା ବେଳକୁ ପହଡ଼ ପଡ଼ିଯାଇଥିଲା। ପହଡ଼ ଖୋଲିଲା ପରେ ଆମେ ସେଠି ପ୍ରସାଦ ଖାଇକିନା ଆସିଲୁ। ଏବେ ଆସିକିନା ଆମେ ଯାଉଛୁ ପଞ୍ଚୁଲିଙ୍ଗେଶ୍ୱର। ତ କେମିତି କ'ଣ ପଞ୍ଚୁଲିଙ୍ଗେଶ୍ୱର, ଯେଉଁମାନେ ତ ଆସିଥିବେ ସେମାନେ ନିଶ୍ଚିତ ଜାଣିଥିବେ, ଯେଉଁମାନେ ନ ଆସିଛନ୍ତି କେମିତି କ'ଣ ଆମେ ଯାଇଥିଲୁ ସେଠି, କେମିତି କ'ଣ ଏନ୍ଜୟ ହେଲା, ଆପଣମାନଙ୍କ ସହିତ ସେୟାର କରୁଛି। ତ ଯିଏ ରାନୀକୁ ଧରିଛନ୍ତି ସେ ହେଉଛନ୍ତି ମୋ ପିଉସୀ ପୁଅ, ସାନ ପୁଅ, ପିଉସୀଙ୍କର ବଡ଼ ପିଉସୀଙ୍କର ସାନ ପୁଅ। ତ ସେ ତାକୁ ନେଇକିନା ଯାଉଛନ୍ତି। ଆଉ ଦେଖିବେ ଆପଣମାନେ, ରାନୀ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ମାନେ ପଞ୍ଚଲିଙ୍ଗେଶ୍ୱରରେ ଯେତିକି ପାହାଚ ଥିଲା, 352 ପାହାଚ, ସିଏ ଏକୁଟିଆ, ତାକୁ କେହି ଧରି ବି ନାହାନ୍ତି, ସେ ଏକୁଟିଆ ଚାଲି ଚାଲିକିନା ଯାଇଛି। ଆଉ ଯେହେତୁ ସେତେବେଳେ ଯେତେବେଳେ ଆମେ ଯାଇଥିଲୁ, ସେତେବେଳେ ମାଘ ସପ୍ତମୀ ଥିଲା, ତ ସେଥିପାଇଁ ବହୁତ ହି ସାରା ଦୋକାନ ଲାଗିଥିଲା ମାଘ ସପ୍ତମୀ ପାଇଁ। ଆଉ ଦୋକାନରେ ବି ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଥିଲା। ତ ଆପଣମାନେ ଏବେ ବି ଦେଖିପାରୁଛନ୍ତି, ଆମେ ଯେତେବେଳେ ସେ ପଞ୍ଚଲିଙ୍ଗେଶ୍ୱର ମାନେ ପାଖରେ ଯେଉଁ ଗେଟ୍ ଅଛି, ଆମେ ସେଇଠି ଯେତେବେଳେ ପହଞ୍ଚିଲୁ, ତ।
ଦେଖନ୍ତୁ, ସେଇଠି ମାଘ ସପ୍ତମୀ ପାଇଁ ଯେଉଁ ମେଳା ବି ପଡ଼ିଛି, ତ ସେଇଠି ବି ମାନେ ଗୋଟେ ପୋଷ୍ଟର ଲାଗିଥିଲା। ତେବେ ଆମେ ଷ୍ଟାର୍ଟିଂ ମାନେ ପଞ୍ଚଲିଙ୍ଗେଶ୍ୱର ପାହାଚ ଉଠିବା ଷ୍ଟାର୍ଟିଂ ହେଲା। ତ ଏଇଠୁ ଆମର ଜର୍ଣ୍ଣି, ମାନେ ପାହାଚ ଉଠିବାର ଜର୍ଣ୍ଣି ଷ୍ଟାର୍ଟ। ତ ଏବେ ଆପଣମାନେ ରାନୀକୁ ଦେଖିବେ କେମିତି ସେ କେହି ବି ତାକୁ ଧରି ନାହାନ୍ତି, ସେ କେମିତି ଏକୁଟିଆ ନିଜେ ନିଜେ ଉଠିଗଲା। ତ ରାନୀ ପଛରେ ମୁଁ ହିଁ ଥିଲି ଆଉ ସେପଟ ସାଇଡ଼୍ରେ ଆଉ ଭାଇ, ବୋଉ ସମସ୍ତେ ମାନେ ସେପଟ ସାଇଡ଼୍ରେ ଯାଉଥିଲେ। ଏପଟ ସାଇଡ଼୍ ଯେହେତୁ ଫାଙ୍କା ଥିଲା, ତ ସେଥିପାଇଁ ମୁଁ ରାନୀକୁ ନେଇକିନା ଯାଉଥିଲି। ଆହୁରି କିଛି ଭାଇମାନେ ତଳେ ଅଛନ୍ତି, ସେମାନେ ସେ ତଳେ ଫଟୋ ସୁଟ୍ କରୁଥିଲେ। ସେମାନେ ପରେ ଗଲେ ଉପରକୁ। ଆମେ ପ୍ରଥମେ ବୋଉଙ୍କର, ମୋର, ରାନୀର ଆଉ ଜଣେ ସେ ଆମ ସହିତ ଯାଇଥିଲେ, ସିଏ ବି ଯାଉଥିଲେ। ତ ଆମେ ଆଗ ଏତିକ ପଳେଇ ଯାଇଥିଲୁ ଉପରକୁ। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକିନା ଦେଖାଉଛି ରାନୀ କେମିତି ଏକୁଟିଆ ଏକୁଟିଆ ଚଢ଼ୁଛି। ତ ଏଇଠି ପହଞ୍ଚିଲା ପରେ ଜଣେ ବୁଢ଼ୀ ଲୋକ ଆମକୁ କହିଲେ କି ଆମେ ଯେଉଁପଟେ ଯାଉଥିଲୁ ସେପଟେ ପାହାଚ ଟିକେ ଉଚ୍ଚା ହେବ, ଚଢ଼ିବା ପାଇଁ କଷ୍ଟ ହେବ, ସେଥିପାଇଁ ପୁଣି ଆମେ ଲେଫ୍ଟ ସାଇଡ଼୍କୁ ଆମେ ଯିବୁ। ତ ଯାଇକିନା ଆମେ ଏବେ ଉପରକୁ ଯିବୁ। ବହୁତ ହି ସୁନ୍ଦର ଜାଗା। ଯେଉଁମାନେ ଆସିନାହାନ୍ତି ଆସନ୍ତୁ। ଯେଉଁମାନେ ଏଠି ମାନସିକ ବି କରନ୍ତି, ମାନସିକ ବି ପୂରଣ ହୁଏ। ମୁଁ ପଞ୍ଚଲିଙ୍ଗେଶ୍ୱର ଯେତେ କେତେ ଯାଇଥିଲି ବହୁ ବର୍ଷ ପୂର୍ବରୁ, କାହିଁକିନା ଯେତେବେଳେ +2 କରୁଥିଲି ସେତେବେଳେ ଯାଇଥିଲି ବୁଲାବୁଲି କରିବା ପାଇଁ। ତାପରେ ଆଉ ଯାଇନଥିଲି। ବୋଉ ତାଙ୍କ ସ୍କୁଲ ଲାଇଫ୍ରେ ଯାଇଥିଲେ, ତ ବୋଉ ଯାଇନଥିଲେ ବୋଲି ତ ଆମେ ଯାଇଥିଲୁ ବୁଲାବୁଲି କରିବା ପାଇଁ। ଆଉ ଯେହେତୁ ଆମ ସହିତ ରାନୀ ବି ଥିଲା, ତାର ବି ବୁଲାବୁଲି ହେଇଗଲା। ବହୁତ ହି ସୁନ୍ଦର ଜାଗା। ଆପଣମାନେ ଥରେ ନିଶ୍ଚିତ ଆସନ୍ତୁ, ବୁଲିକିନା ଯାଆନ୍ତୁ। ଆଉ ଜାଗା କେମିତି କ'ଣ ହେଇଛି ନିଶ୍ଚିତ କମେଣ୍ଟ କରିବେ। ଆଉ ଦେଖନ୍ତୁ, ରାନୀ ବି ଆଗରେ ଆଗରେ ଚାଲିଛି। ତାକୁ ଯେତେ କହିଲେ କି ଯେ ଗୋଡ଼ ବଥା ହେବ କି କିସ, ସେ ଜମା ହିଁ ମାନୁନଥିଲା। ସେ ଆଗରେ ଆଗରେ ଏକୁଟିଆ ଏକୁଟିଆ ଯାଉଥିଲା। ତ ଆପଣମାନେ ଏବେ ଦେଖିପାରୁଛନ୍ତି, ଆମେ ଫାଇନାଲି ଆସିକିନା ପୁରା ଟପ୍ରେ ପହଞ୍ଚିଗଲୁ। ପାହାଚ ବି ଏଇଠି ସରିଯିବ। ତ ସେ ଉପରେ କେମିତି କ'ଣ ହେଇଛି ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ତ ଏବେ ଆମେ ଆସିକିନା ପୁରା ପହଞ୍ଚିଗଲୁ ପୁରା ଲାଷ୍ଟରେ, କି ଯେଉଁଠିକି ତଳକୁ ଗଲେ ମାନେ ଯେଉଁ ପଞ୍ଚଲିଙ୍ଗେଶ୍ୱର ବାବା ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆଗରୁ ଏଗୁଡ଼ାକ ସବୁ କିଛି ନଥିଲା। ଏବେ ସବୁ ଷ୍ଟିଲ୍ ପାହାଚ ବାଡ଼ା ହେଇଯାଇଛି କି ମାନେ ପକ୍କାର ଆହୁରି ବହୁତ ସାରା ହେଇଯାଇଛି। ଯେତେବେଳେ ବୋଲବମ୍ ଟାଇମ୍ରେ ତ ଏଠି ବହୁତ ହି ଭିଡ଼ ହୁଏ। ତେବେ ମୁଁ ଆପଣମାନଙ୍କୁ ତଳକୁ ଯାଇକିନା ଦେଖାଉଛି ଯେଉଁଠି ବାବା ଅଛନ୍ତି। ଉପରେ ଯେଉଁ ଦେଖେଇଲି, ସେଇଠି ଯାଇକି ବାବାଙ୍କ ପାଖରେ ପାଣି ଖସୁଛି। ତ ଏବେ ଆମେ ଭାଇ ଏକ ସମସ୍ତେ ରହିଗଲେ ପଛରେ। ଆମେ ବୋଉ, ମୁଁ, ରାନୀ, ଆମେ ତିନି ଜଣ କେବଳ ଯାଇଥିଲୁ ବାବାଙ୍କ ପାଖକୁ। ସେଠି ଆମେ ଦର୍ଶନ ବି କଲୁ। ତ ଯେହେତୁ ଆମେ ଅଭଡ଼ା ଖାଇଥିଲୁ, ଆମକୁ କମ୍ଫର୍ଟେବୁଲ୍ ଫିଲ୍ ହେଲାନି, ତ ସେଥିପାଇଁ ଆମେ ମାନେ ଯେଉଁ ପାଣି ଭିତରେ ହାତ ପୂରେଇକି ବାବାଙ୍କୁ ମାନେ ସ୍ପର୍ଶ କରିବାର ସେ ଅନୁଭୂତିଟା ଆମେ ସେଇଠି ପାଇପାରିଲୁନି। ଯେହେତୁ ଆମେ ଅଭଡ଼ା ଖାଇକି ଯାଇଥିଲୁ ସତ, କିନ୍ତୁ ଆମକୁ ସେତିକି କମ୍ଫର୍ଟେବୁଲ୍ ଫିଲ୍ ହେଲାନି ବୋଲି ଆମେ ସେଠି ଦେଖେଇ ପାରିଲିନି ମୁଁ ଆପଣମାନଙ୍କୁ। ମାନେ କିଛି ଲୋକ ବି ଥିଲେ, ସେମାନେ ଯାଇକିନା ସେ ବାବାଙ୍କୁ ସ୍ପର୍ଶ କରିକିନା ଆସିଥିଲେ, କିନ୍ତୁ ଆମେ ସେଇଟାକୁ ଅନୁଭବ କରିପାରିଲୁନି। ସେଥିପାଇଁ ବହୁତ ହି ଦୁଃଖ ଲାଗିଲା। ତ ଆପଣମାନେ ଏବେ ଦେଖୁଛନ୍ତି, ଜଣେ ଭାଇ ଯାଇକିନା ଯେଉଁଠି ମାନେ ବାବାଙ୍କୁ ସ୍ପର୍ଶ କରୁଛନ୍ତି, ସେଇ ଭିତରେ ହିଁ ଗୋଟେ ଗାତ ଭିତରେ ପାଞ୍ଚଟା ଲିଙ୍ଗ ଅଛି। ସମସ୍ତେ ପାଣି ଭିତରେ ହାତ ପୂରେଇକିନା ଦେଖନ୍ତି। ଆଉ ଏଠି ଦେଖନ୍ତୁ, ଆମେ ରିଟର୍ଣ୍ଣ କଲାବେଳେ, ଓହ୍ଲେଇଲା ବେଳେ ରାନୀର ଫଟୋସୁଟ୍ ଚାଲିଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।